ବୋହୂ ହେଲା ଝିଅ ଆମର ନୂଆ ବୋହୂ। ଏବେ ଦର୍ଶକମାନେ ଦେଖିବେ ଏକ ନୂଆ ରୂପରେ। ପୁରୁଣା କଳାକାରମାନଙ୍କୁ ଦିଆଗଲା ବିଦାୟ, ନୂଆ ଅନ୍ଦାଜରେ ଅଭିନୟ କରିବେ ନୂଆ ନୂଆ କଳାକାରମାନେ। ନମସ୍କାର ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କଥା ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ପ୍ରିୟ କଳାକାରମାନଙ୍କର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗରେ ଆରମ୍ଭ ହୋଇସାରିଛି ଝିଅ ଆମର ନୂଆ ବୋହୂ ସିରିଏଲଟି। ନଜର ଆସିବେନି ତରଙ୍ଗର ସୁପରହିଟ୍ ଯୋଡ଼ି ରାଧିକା ଅର୍ଥାତ୍ ମିତାଲି ଏବଂ ସାତ୍ୱିକ ଅର୍ଥାତ୍ ଜଗଜିତ। ତେବେ ନୂଆ ବୋହୂ ସିରିଏଲଟିରେ ରାଧିକା ଏବଂ ସାତ୍ୱିକ ନିଜ ଝିଅ ପାଇଁ ଜୀବନ ଦେଇଛନ୍ତି ଏବଂ ଏହା ମଧ୍ୟରେ ବିତିଯାଇଛି 18 ବର୍ଷ ଏବଂ ସିରିଏଲଟି ବଦଳି ଝିଅ ଆମର ନୂଆ ବୋହୂ ଭାବେ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି। ଏହି ସିରିଏଲରେ ଦର୍ଶକମାନଙ୍କ ପାଖକୁ ଆସୁଛନ୍ତି କିଛି ନୂଆ କଳାକାର। ପୁରୁଣା ଭାବେ ଦେଖିବାକୁ ମିଳିବ ଲୋପାମୁଦ୍ରାଙ୍କୁ ଏବଂ ଏଥିରେ ମୁଖ୍ୟ ନାୟିକା ଭାବେ ଅର୍ଥାତ୍ ଯିଏ ରାଧିକା ଏବଂ ସାତ୍ୱିକଙ୍କ ଝିଅ ରୋଲରେ ଆସୁଛନ୍ତି, ତାଙ୍କର ନାମ ହେଉଛି ଲାଭରିନ୍। ଲାଭରିନ୍ ଏହି ସିରିଏଲରେ ପୂଜା ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଆଉ ଏହି ସିରିଏଲର ମୁଖ୍ୟ ଅଭିନେତା ହେଉଛନ୍ତି ଅଭିଜିତ ଦାସ। ତେବେ ଏବେ ଦେଖିନେବା ଲାଭରିନ୍ଙ୍କ କିଛି ସ୍ପେସିଆଲ ଭିଡ଼ିଓ। ଏବେ ଅଭିଜିତକୁ ଆପଣମାନେ ବୋଧହୁଏ ବହୁତ ଆଗରୁ ଜାଣିଥିବେ। ସେ ହେଉଛନ୍ତି ଅଭିନେତା ବାବୁସାନଙ୍କର ଜିମ୍ ଟ୍ରେନର ଆଉ ଏବେ ଏହି ସିରିଏଲରେ ମୁଖ୍ୟ ଅଭିନେତା ଭାବେ କାମ କରିବେ। ଏମିତି କିଛି ନୂଆ ନୂଆ କଳାକାରମାନଙ୍କୁ ନେଇ ଏହି ସିରିଏଲଟି ଆରମ୍ଭ ହେବାକୁ ଯାଉଅଛି। ତେବେ ଏବେ ଖାଲି ଦେଖିବାର ଅଛି ନୂଆ ବୋହୂ ଭଳି ଏହି ସିରିଏଲଟି ଦର୍ଶକମାନଙ୍କ ହୃଦୟରେ କେତେ ଜାଗା ସୃଷ୍ଟି କରିପାରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଧନ୍ୟବାଦ।